2019 ମହାଲଢ଼େଇ ପାଇଁ ତୟାର ବ୍ଲୁପ୍ରିଣ୍ଟ। ରାଜନୀତିର ପଶାପାଲିରେ ପ୍ରତିପକ୍ଷଙ୍କୁ ଚେକ୍ ଦେବାକୁ ସେନାପତି ବି ତୟାର। ହେଲେ ରଣାଙ୍ଗନରେ ବିଜୟ ପାଇଁ କିଏ ହେବେ ଅସ୍ତ୍ର, କାହାର ଭୋଟ ହେବା ଗୁରୁତ୍ୱପୂର୍ଣ୍ଣ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଆଉ ଏବେ ଫୋକସ୍‌ରେ ମହିଳା ଭୋଟର। ବିଜେଡି ମିଶନ ଶକ୍ତିର ସଫଳତାକୁ ପ୍ରସଙ୍ଗ କରୁଥିବା ବେଳେ ବିଜେପିର କାଉଣ୍ଟର ହେଉଛି ଉଜ୍ଜ୍ୱଳା। କଂଗ୍ରେସ ମହିଳା ସୁରକ୍ଷାକୁ ଧରି ରାସ୍ତାକୁ ଓହ୍ଲାଇଛି।
ନିର୍ଣ୍ଣାୟକ ହେବେ ମହିଳା ଭୋଟର। ଭୋଟରଙ୍କୁ ମନେଇବା ପାଇଁ ରେସ୍। ବିଜେଡିର ମହିଳା ଭୋଟରେ ଉଜ୍ଜ୍ୱଳା ଭାଗ। ଓଡ଼ିଶାର ମୋଟ ଭୋଟରଙ୍କ ସଂଖ୍ୟା 3,18,00,787। ଏମାନଙ୍କ ମଧ୍ୟରୁ ମହିଳା ଭୋଟରଙ୍କ ସଂଖ୍ୟା 1,54,60,545। ତଥ୍ୟ କହୁଛି, 2014 ନିର୍ବାଚନରେ ପୁରୁଷଙ୍କ ତୁଳନାରେ ଅଧିକ ସଂଖ୍ୟାରେ ମହିଳା ଭୋଟ ଦେଇଥିଲେ। ମହିଳା ଭୋଟରଙ୍କ ହାର 74.42% ଥିବାବେଳେ ପୁରୁଷ ଭୋଟରଙ୍କ ହାର ଥିଲା 72.9%। ଖାସ୍ ଏହି କାରଣରୁ ମହିଳା ଭୋଟର ଏବେ ବିଜେଡି, ବିଜେପି ଓ କଂଗ୍ରେସର ଫୋକସ୍‌ରେ। ବିଜେଡିର ଅସ୍ତ୍ର ସ୍ୱୟଂ ସହାୟିକା ଗୋଷ୍ଠୀ। ରାଜ୍ୟରେ ଅଛନ୍ତି 6 ଲକ୍ଷ ଏସ୍ଏଚ୍ଜି ଗ୍ରୁପ୍। ନିକଟରେ ଏମାନଙ୍କୁ ଆର୍ଥିକ ସହାୟତା ସହ ମୋବାଇଲ ପାଇଁ ଅର୍ଥ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିନା ସୁଧରେ ବି ମିଳୁଛି ଋଣ। ତା ସହିତ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ାଇ ଭୋଟ ହାତେଇବା ଚକ୍କରରେ ବିଜେଡି। ସେପଟେ ବିଜେଡିର ଏସ୍ଏଚ୍ଜି ଭୋଟକୁ କାଉଣ୍ଟର କରୁଛି କେନ୍ଦ୍ରର ଉଜ୍ଜ୍ୱଳା ଯୋଜନା। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଓଡ଼ିଶାର ହିତାଧିକାରୀଙ୍କ ସଂଖ୍ୟା 36 ଲକ୍ଷରୁ ଅଧିକ ହେଲାଣି। ସୁରକ୍ଷିତ ଜାଳେଣୀ ଗ୍ୟାସ୍ ମହିଳା ଆର୍ଥିକ ପ୍ରଗତିରେ ସହାୟକ ହେଉଥିବା ବିଜେପି ଦାବି କରିଛି। ତା ସହିତ ପିପିଲି ଓ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦାବି କରୁଛି ବିଜେପି। ସେପଟେ ନାରୀ ନିର୍ଯାତନାକୁ ମୁଖ୍ୟ ଅସ୍ତ୍ର କରିଛି କଂଗ୍ରେସ। ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କଂଗ୍ରେସ ବି ଖେଳିପାରେ ପ୍ରିୟଙ୍କା କାର୍ଡ।
ଏ ମହିଳା ଭୋଟରମାନେ ଥରେ ମନ ସ୍ଥିର କରିନେଲେ ଯାହାକୁ ଦେବାକୁ ଚାହୁଁଛନ୍ତି, ସେ ପରିବାର ପୁରୁଷ ଲୋକ କହିଲେ ତାକୁ ଅନୁସାରେ ଦେବେ। ଏଇ ଯେଉଁ ଥିଲା ପରମ୍ପରା ସେ ଆଉ ନାହିଁ ଅନେକ ଜାଗାରେ। ମହିଳାମାନେ ନିଜସ୍ୱ ବାହାରେ ନେଉଛନ୍ତି। ସେମାନେ ଏଇ ଯେଉଁ ନିଷ୍ପତ୍ତି, ରାଜନୈତିକ ନିଷ୍ପତ୍ତି ନେଉଛନ୍ତି, ସେ ନିଜସ୍ୱ ଭାବରେ ଅନେକ ନେଉଛନ୍ତି। ଯେମିତି ଓଡ଼ିଶାରେ କହିଲି, ନବୀନ ପଟ୍ଟନାୟକ ତାର ଫାଇଦା ଗତ ନିର୍ବାଚନ ପାଇଛନ୍ତି, ତା ପୂର୍ବ ନିର୍ବାଚନ ମଧ୍ୟ ପାଇଛନ୍ତି।
ମହିଳା ଭୋଟରଙ୍କୁ ହାତେଇବା ପାଇଁ ଆରମ୍ଭ ହୋଇଯାଇଛି ରେସ୍। ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲା ଗସ୍ତ କରି ମିଶନ ଶକ୍ତି ଅଭିଯାନରେ ସାମିଲ ହେଉଛନ୍ତି। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ପର୍ଯ୍ୟାୟରେ ଉଜ୍ଜ୍ୱଳା ହିତାଧିକାରୀଙ୍କ ସହ କରୁଛନ୍ତି ଆଲୋଚନା। କଂଗ୍ରେସ ବି ପ୍ରସ୍ତୁତ କରିଛି ରଣନୀତି।
ମୁଁ ତ କହିବି, ମୋ ଦଳର ମାନେ ସବୁବେଳେ ସ୍ଲୋଗାନ ହେଉଛି ମାଆକୁ ସମ୍ମାନ ଏବଂ ଗାଁକୁ କାମ। ବିଜୁବାବୁ ମଧ୍ୟ 33% ରିଜର୍ଭେସନ୍ କରିଥିଲେ। ଆଜି ଯଦି ଦେଖିବେ, ଆମେ କେବଳ ନିର୍ବାଚନ ସମୟରେ ମହିଳାଙ୍କୁ ଆଡ୍ରେସ୍ କରୁନା, ଆମେ ମହିଳାଙ୍କ ପାଇଁ ସବୁବେଳେ କାମ କରୁଛୁ। ଆମ ଦଳର ଯେହେତୁ ସେଟା ସ୍ଲୋଗାନ।
ଭାରତୀୟ ଜନତା ପାର୍ଟି ଗୋଟେ ଜୁମଲା କରିକି ଆସିଥିଲା ଯେ ଆମେ କ୍ଷମତାକୁ ଆସିଲେ ମହିଳାମାନଙ୍କୁ ସଂସଦ ଏବଂ ବିଧାନସଭାରେ 33% ରିଜର୍ଭେସନ୍ ଦେବୁ ବା ଆରକ୍ଷଣ ଦେବୁ ବୋଲି କହିଥିଲେ। କିନ୍ତୁ ଆସିକି 5 ବର୍ଷ ବିତିବାକୁ ବସିଲାଣି, ଏ ବିଷୟରେ ବିଲ୍ ଆଗତ ହେବା ତ ଦୂରର କଥା, ଗୃହରେ ଏ ବିଷୟରେ ପଦୁଟିଏ ବି ନରେନ୍ଦ୍ର ମୋଦି ନ କହିବା ମହିଳାମାନଙ୍କ ପାଇଁ ଦୁର୍ଭାଗ୍ୟଜନକ।
ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଆସିଲା ପରେ ଯେଉଁ ଭାରତବର୍ଷର ଯେଉଁ ମା ଭଉଣୀମାନେ ତାଙ୍କର ଜୀବନର ମାନକୁ ଉନ୍ନତ କରିବା ପାଇଁ ଆନ୍ତରିକତାର ସହ 6 କୋଟିରୁ ଅଧିକା ମା ଭଉଣୀଙ୍କର ଦୁଃଖ କଷ୍ଟ ଦୂର କରିଛନ୍ତି ଏବଂ ସ୍ୱାସ୍ଥ୍ୟଜନିତ ରକ୍ଷା କରିଛନ୍ତି।
ଆଗକୁ ବିଗ୍ ଫାଇଟ୍, ତା ଆଗରୁ ଭୋଟରଙ୍କୁ ମନାଇବା ପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରୟାସ। ଭୁବନେଶ୍ୱର ମାନସ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।